ଜୀବନରେ ଯଦି ଉପରକୁ ଉଠିବାର ଅଛି, ବୁଝିପାରିଲୁ, ନିଜ ଲୋକଙ୍କୁ ସବୁବେଳେ ଦୂରେଇକି ସାଇଡ କରିଦେବୁ।
ଦେଖ।
କି ମଧୁର କଥା।
ସାଇଡ କରିଦେବୁ। ବାହାର ପିଲାଙ୍କୁ ଧରିକି କାମ କରିବୁ, ସେ ଆଜ୍ଞା ଆପଣ କହିବେ, ସମ୍ମାନ ସହିତ ତୁ ସମ୍ମାନ ଦବୁ, ତୁ ସିଏ ସମ୍ମାନ ଦେବୁ।
ନରାବିଡା।
ଇଏ ଚଢି ଯାଉଛନ୍ତି, ମୁଁ ଆଙ୍କୁ ମନା କରିଥିଲି କାମ ଦବୁନି।
ଇଏ ଶଳା ବୋକା କିଏ, ଭାଇ କିଏ, ଇଏ ଚିହ୍ନି ପାରୁଛନ୍ତି?
ଡେଲି।
ତୁ କଣ ବେ ନା ଡେରି ଡେରି କରୁଛୁ?
ଆବେ ହେଇ, ଛୁଆ।
ହେଇବେ ଦାଦା।
ଆଜ୍ଞା।
ଆବେ ତତେ ବା କହିଥିଲି ସେ ଛତିଆ କାମଟା ଯିବୁ ଦେଖିବି ବୋଲି।
ଆମେ ଫକୀରାର ମୋର ଯିବୁ ଏଇନା।
ଏଇନାକେ ଯିବୁ?
ହଁ।
ସେଠି ତାଙ୍କର ଆର୍ଥିଂଟା ହବ ସେଠି, ସେ ବାରମ୍ବାର ଫୋନ କଲେଣି ମତେ। ଆବେ ହେଇ, ତତେ ବା କହିଥିଲେ ଅଫିସ ଘରଟା ଆଗ ଆର୍ଥିଂ କରିବି ବୋଲି।
ଆର୍ଥିଂ ବା ହବ, ଆଜି ହବ।
ଆଜି ହବ?
ହଁ।
ଆଜି ହବ, କେତେବେଳେ ହବ?
ମାମୁଁ ଆଉ ରତ୍ନ କିନା ଆଇଲେ ଖୋଳିଦେବେ, ଆର୍ଥିଂ ହବ।
କଣ ମାମୁଁ ଆଉ ରତନ ଆସିବେ? ସେ ଦିନକର ମଜୁରୀ ନେବେ ନା ଦିନ 12ଟା ବାଜିଲାଣି ଆସିକି।
ହେଇ ପାଇଲେନି।
ଏ ହେଇଲୋ, ଇବେ ହେଇବେ।
ହେଇ।
ମାମୁଁ।
ଇଏ କଣ ବା?
ହେଇ, ଇଲୋ ହେଇଲୋ। ଆବେ ଇଏ କଣ ଅଣ୍ଡୁଆଡେ ପିନ୍ଧିକି ବୁଲୁଛି?
କଣ? ଏ ମାମୁଁ ଟିକେ ଠିଆ
ଇଏ କଣ ଏମିତି ଟଳୁଛି ପକେଇକି?
ଆଇଲା ବେଳକୁ ରଚନା ଟିକେ ଧରି ନେଇଛି।
ତମେ ମାମୁଁ ଇଏ ଗୁରା କଣ ପିନ୍ଧିଛ ବା?
ହେଇ, ହେଇ।
କାମ ହବ ଇଏ ଟୋକା।
ଏଟା ଦାଦା ତମର ନା?
ହଁ ବା।
ଆରେ ମୋ ପେଣ୍ଟ ପାଇଲିନି, ମୁଁ ଦେଖିଲି ଏ ପେଣ୍ଟ ଭାଇର ମୋର ହେଇଯିବ, କାମକୁ ତ ଯିବି, ଆଇଲେ ଦେଇ ସଫା କରିବ।
ଆବେ ଏଇଟା ବା ପ୍ୟାଣ୍ଟ ନୁହଁ, ଅଣ୍ଡ୍ରୁଆଡେ।
ଓହୋ।
ଏକା କଥା, ତମେ ତାକୁ ଭିତରେ ପିନ୍ଧ।
ଏଇ,
କାମ କରିବ, ହଁ ଆଜ୍ଞା।
ମୁଁ ଉପରେ ଏ ବଣଜା,
ଏଇ, ଇଏ କଣ କାମ କରିବ?
ମାମୁଁ, କୋଉଠି
ପିଇ ଦେଇଛନ୍ତି ସକାଳୁ।
ଗାତ ଦେଖା, କୋଉଠି ଖୋଳା ହବ ଦେଖା।
ମାମୁଁ ଦାଗ ମାମୁଁ, ତମେ ଦାଗ ଦେଖା, କୋଳା ହବ କୋଉଠି?
ତମେ ଦେଖା।
ଶୁଣୁ, ମୁଁ କହିସାରେ, ମଦ ପିଇକି ଆଇଛନ୍ତି।
କିଏ ମଦ ପିଉଛି?
ଶଳା ଗୋଡ ହାତ ଭାଙ୍ଗି କୋଉଠି ହାଣିବେ, ନବୁ ମେଡିକାଲ ନେଇଯିବୁ। ମୋର ବାପା ବଳ ନାହିଁ, ମୁଁ ତତେ କହିଦେଲି।
ଭାଇ ତମେ ରୁହ, ମତେ ଜାଗା ଦେଖେଇଲେ ତମର ଆର୍ଥିଂ କୋଉଠି ହବ ମତେ
ଏ ରୁହ ମ, ହଁ, ତମେ କାମ ପାଇଁ ଫାଉଣ୍ଡା ଫାଉଣ୍ଡା ନେଇଗଲୁ ଥୋଇଦବୁ। ଏମିତିଆ ଲୋକଙ୍କୁ ଜମା ଆନା।
କଣ?
କାଲି ସକାଳେ ବାପା।
ଆମ ମଜୁରୀ ଦେଇଦିଅ।
କହ।
କାଇଁ ସକାଳେ ଲାଗିଥିଲ, ମୁଁ ଯାଇଥାନ୍ତି ତାଙ୍କର ମାଆନ୍ତିର କାମ।
ଆ ଶଳା 12ଟା ଯାକେ କଣ କରୁଥିଲା ଇଏ?
କିଛି 12ଟା ଆମେ ବାଟରେ ଆସିବୁ।
ଏଇ, ଏଇ, ତୁ କହିଥିଲୁ, ତୁ ତୋର ବୁଝିବୁ, ମତେ ସେଗୁଡା ଆଇ ଶୁଣୁ।
ପଇସା ଦେଇଦିଅ।
ଆରେ ଆର୍ଥିଂ ଆମ ନିଜ ଲୋକ କରିବେ ବୋଲି ମୁଁ ରହିଲି।
ଗୋଟିଏ ଟଙ୍କା ଛାଡ଼ିବିନି ରତନା କହୁଛି।
ଦବ ନା?
ପିଟି ଦେବି କହୁଛି।
ଆଉ ଇରେ ଶଳା ଇଏ
ଦବ ନା ଫୁଟେଇ ଦେବି?
ପଇସା ଦେଇଦିଅ।
ଫକୀରା ଦେଖିଲୁ, ଶୁଙ୍ଘିଲୁ, କଣ ମଦ ପିଇଛନ୍ତି?
ଏ ଦି ଜଣ ଯାକ ପିତେ ଆଉ ଅବସ୍ଥା ଦେଖୁନୁ।
ଭାଇ, ଦବୁ ନା ଫୁଟେଇ ଦେବି ଦେ।
ଦେ ପଇସା ଦେ, ଆମକୁ କାମ ଆମେ ତାଙ୍କ
ର, ର, ର।
ର ର ର ର ର, ମୁଁ ପଇସା ଦଉଛି, ରହିଥା, ବ୍ୟସ୍ତ ହଅନା।
କଣ କରିବି ବଡ ବାପା କହିଲ?
ଜୀବନରେ ଯଦି ଉପରକୁ ଉଠିବାର ଅଛି, ବୁଝିପାରିଲୁ, ନିଜ ଲୋକଙ୍କୁ ସବୁବେଳେ ଦୂରେଇକି ସାଇଡ କରିଦେବୁ।
ଦେଖ।
କି ମଧୁର କଥା।
ସାଇଡ କରିଦେବୁ। ବାହାର ପିଲାଙ୍କୁ ଧରିକି କାମ କରିବୁ, ସେ ଆଜ୍ଞା ଆପଣ କହିବେ, ସମ୍ମାନ ସହିତ ତୁ ସମ୍ମାନ ଦବୁ, ତୁ ସିଏ ସମ୍ମାନ ଦେବୁ।
ନରାବିଡା।
ଇଏ ଚଢି ଯାଉଛନ୍ତି, ମୁଁ ଆଙ୍କୁ ମନା କରିଥିଲି କାମ ଦବୁନି।
ଇଏ ଶଳା ବୋକା କିଏ, ଭାଇ କିଏ, ଇଏ ଚିହ୍ନି ପାରୁଛନ୍ତି?
ତେଲି ତିଡିଆ ଏକ।
କଣ କରିବି ବଡ ବାପା, ଭାରି ଟେନସନ କରୁଛନ୍ତି।
ଦେଖେ।
ଏ, ଏ,
ଦେଖେ ବାପାକୁ, ତେଲି ତିଡିଆ ଏକ ପିଡିଆ ପଡିଗଲେ ଫାଙ୍କେ କାମ ପଇସା।
ଏ ତମେ ଥୋଇଲ ଦି ଜଣ ଯାକ, ତମେ ଯା, ତମ ପଇସା ସଞ୍ଜବେଳକୁ ଦେ।
ସନ୍ଧ୍ୟା ବେଳକୁ ନେବୁ, ଯା।
ଯା।
କହିଲୁ, ମୁଁ କଣ କରିବି ଏମିତିଆ ଲୋକଙ୍କୁ?
ଯା ଯା ବାପା ଗଲୁ, ଧର, ଧର, ଧର,
କାମ ଆଣିବ ତ ଅଭାବ।
ଜିନିଷ ପୁରେଇ ଦେ।
ପୁରା ନେ ନେ, ଏଇଠୁ ନେ, ଯା।
ଜିନିଷ ପୁରା ଚାଲେ, ଶୀଘ୍ର ଚାଲେ ସେ
ମାମୁଁ, ଆମେ ଚାଲ ଯିବା ମା କାମ କରିବା।
ଦାୟିତ୍ୱ ଦେଇଛି ଆଉ।
ଯା ଯା। ମା
ଚାଲ, ଆମେ ଛତିଆ ଯିବା, ଚାଇଲୁ।
ତୁ ଥୋଇଲୁ ଜିନିଷ ପତ୍ର ଥୋ, ଅଫିସ ତାଲା ପକେଇଲୁ।
ଦାୟିତ୍ୱ ଦେଇଛି ଆଉ।
ଯା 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 ଯା, ମା ଝିଅର କାମ କରିବ, ଯାଅ।
ଇଏ ଶଳା ପାଗଳ ହେଇଗଲେଣି ଦିଟାଙ୍କ ମାଲ ପିଇକି। ସେ ଯୋଉ ଟଙ୍କା 50,000 ଦେଇନଥିଲ, ଇଏ ସେଇଥିରେ ତାଙ୍କର ହରିବୋଲ କରିଦଉଛନ୍ତି ସବୁଦିନ ଆଉ।
ଏ ଟୋକା ଜିତୁଆ, ଏଠିକି ଶୁଣୁ। ଆଜ୍ଞା ନା।
ଆଜ୍ଞା।
କଣ କହିଲି ବୁଝିପାରିଲୁ ତ? ଏ କାମରେ ଯଦି ତୁ ଉପରକୁ ଉଠିବାର ଅଛି, ବୁଝିପାରିଲୁ?
ଆଜ୍ଞା।
ଭାବ ପିରତି ନାହିଁ।
ଭାବ ବିରତି କିଛି ନାହିଁ।
ନାଇଁ, ମୁଁ ଦେଖିଲି ଆଉ ଭାବ ବିରତି ଚଳିବନି ଏଠି ଆଉ।
ତୁ ବାହାର ପିଲାଙ୍କୁ ଆଣିବୁ, ଆଜ୍ଞା ଆପଣ ସିଏ ତତେ କହିବେ, ତୁ ତାକୁ ସମ୍ମାନର ସହିତ କଥାବାର୍ତ୍ତା କରିବୁ।
କମ୍ପାନୀ ଚାଲିବ।
ଆମେ ତାହେଲେ ଫକୀରାର ମୋର ଯାଉଛୁ।
ତୁ ଶୀଘ୍ର ଆଣେ, ମୁଁ ଗାଡି ଆଣୁଛି, ଶୀଘ୍ର ଆଣେ, ଶୀଘ୍ର ବନ୍ଦ
ବନ୍ଦ କର।